ଏପଟେ ସମ୍ବଲପୁରରେ ଗୋଲବଜାରରେ କାର୍ଯ୍ୟକ୍ଷମ ହେବ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ସ୍ପର୍ଶ ସିଟି ହସ୍ପିଟାଲରେ ଏହା କାର୍ଯ୍ୟକ୍ଷମ ହେବ। ଏହାକୁ ପରିଚାଳନା କରିବ ବରଗଡ଼ ବିକାଶ ହସ୍ପିଟାଲ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆସନ୍ତା ଜୁନ୍ 15ରୁ 20 ଭିତରେ ଏହି କୋଭିଡ ହସ୍ପିଟାଲ କାର୍ଯ୍ୟକାରୀ ହେବ। ଏଥିପାଇଁ ଏମ୍ସିଏଲ୍ ପକ୍ଷରୁ ବ୍ୟୟବରାଦ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଅତିଶୀଘ୍ର ଅନୁଗୁଳରେ ମଧ୍ୟ ଜେଏସ୍ପିଏଲ୍ ଦ୍ୱାରା ଏକ କୋଭିଡ ହସ୍ପିଟାଲ କାର୍ଯ୍ୟକାରୀ ହେବ। ଏଥିସହିତ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 25 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ଲାକ୍ ଫଙ୍ଗସ୍ ମେଡିସିନ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି। ରାଜ୍ୟକୁ 100ଟି ଇଞ୍ଜେକ୍ସନ ଆସିଥିବା ବେଳେ ଭୀମସାରକୁ 30ଟି ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ତୃତୀୟ ଲହରକୁ ଆଖି ଆଗରେ ରଖି ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରୁଥିବା ମନ୍ତ୍ରୀ କହିଛନ୍ତି। ଆହୁରି ଚାଇଲ୍ଡ କେୟାର ଖୋଲାଯିବ। ବୈଠକରେ ବିକାଶ ହସ୍ପିଟାଲର ମୁଖ୍ୟ, ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ବଲପୁରରେ ଗୋଟିଏ ନୂତନ କୋଭିଡ ହସ୍ପିଟାଲ ଆରମ୍ଭ କରାଯିବ ଏବଂ ଏହା ବିକାଶ ଗ୍ରୁପକୁ ଚଳାଇବା ପାଇଁ ଦିଆଯାଇଛି। ତା ସହିତ ଓଡ଼ିଶା ସରକାରଙ୍କ ଯାହା ସାହାଯ୍ୟ ସହାନୁଭୂତି ତଥା ଡକ୍ଟରଠୁ ନେଇ ପାରାମେଡ଼ିକାଲ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବେ। ଯେ କେବଳ ସମ୍ବଲପୁର ନୁହଁ, ଆପଣଙ୍କର ଝାରସୁଗୁଡ଼ାରେ ମଧ୍ୟ ସୋମ କର୍ତ୍ତୃପକ୍ଷଙ୍କ ଜରିଆରେ ସେଠି ମଧ୍ୟ ଗୋଟେ ହସ୍ପିଟାଲ କରାଯାଉଛି ଏବଂ ଆଗାମୀ ଦିନରେ ଅନୁଗୁଳରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଆଉ 100 ବେଡ଼୍ର ଜେଏସ୍ପିଏଲ୍, ବିଭିନ୍ନ ଇଣ୍ଡଷ୍ଟ୍ରି, ବିଭିନ୍ନ ଯେଉଁମାନେ ସଂସ୍ଥା ରହିଛନ୍ତି, ଓଡ଼ିଶା ସରକାରକୁ ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ କୋଭିଡ଼ କିଭଳି ତୃତୀୟ ଲହର ମଧ୍ୟ କରାଯିବ ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି, ବ୍ଲାକ୍ ଫଙ୍ଗସ୍ ଟୋଟାଲ 25ଟା ଓଡ଼ିଶାରେ ଦେଖାଦେଇଛି, ସେଥିରୁ 3 ଜଣଙ୍କ ମୃତ୍ୟୁ ହେଇଛି ଏବଂ ବ୍ଲାକ୍ ଫଙ୍ଗସର ଯେଉଁ ମେଡ଼ିସିନ ଅଛି ତାହା କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି। ଟୋଟାଲ 100ଟା ଭାଲ ଦେଇଥିଲେ ଓଡ଼ିଶାକୁ, ସେଥିରୁ ବୁର୍ଲାବାଲା ଯେତେବେଳେ ଡିମାଣ୍ଡ କଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚିଠି ଲେଖିଲେ, ଆମେ 30ଟା ଅଲରେଡ଼ି ତାଙ୍କୁ ଦେଇସାରିଛୁ ବୁର୍ଲାକୁ, 100ଟି ଆସିଥିଲା ମାତ୍ର। ଯେଉଁ ଲକଡାଉନ୍ ହେଉଛି କାହିଁ ଜୀବିକା ଉପରେ ମଧ୍ୟ ରହିଛି, କିନ୍ତୁ ଆମେ ଯେତେବେଳେ ହାରଟା ବଢ଼ିଲା ବାଧ୍ୟ ହୋଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କ୍ୟାବିନେଟ୍ରେ ଡିସିସନ୍ ନିଆହେଲା ଯେ ଆମେ ଲକଡାଉନ୍ କରିବୁ। ତେଣୁ ଶୁଣନ୍ତୁ, ସବୁ କଲେକ୍ଟରମାନଙ୍କୁ କ୍ଷମତା ଦିଆଯାଇଛି, ଯେଉଁଠି ଯାହା ଦରକାର ଉଚିତ ପଦକ୍ଷେପ ସେମାନେ ନେବେ।